ଖୁସି ଖବର, ବାହାଘର ସିଜିନରେ ଖସିଲା ସୁନା ଦର। ବର୍ତ୍ତମାନ ଦେଶରେ ଜାରି ରହିଛି ବାହାଘର ସିଜିନ। ଫଳରେ ବଜାରରେ ସୁନା ଦର କ୍ରମାଗତ ବୃଦ୍ଧି ପାଉଥିବା ବେଳେ ଆଜି ସପ୍ତାହରେ ଦ୍ୱିତୀୟ ଦିନରେ ଏହା ହ୍ରାସ ଘଟିଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏମିତି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ବାହାଘର ସିଜିନରେ ଖସିଲା ସୁନା ଦର। ବର୍ତ୍ତମାନ ଦେଶରେ ଜାରି ରହିଛି ବାହାଘର ସିଜିନ। ଫଳରେ ବଜାରରେ ସୁନା ଦର କ୍ରମାଗତ ବୃଦ୍ଧି ପାଉଥିବା ବେଳେ ଆଜି ସପ୍ତାହରେ ଦ୍ୱିତୀୟ ଦିନରେ ଏଥିରେ ହ୍ରାସ ଘଟିଛି। ତେବେ ଏଭଳି ପରିସ୍ଥିତିରେ ସୁନା କିଣିବାରେ ମନେ ରଖିଥିବା ଗ୍ରାହକ ଆଜି ହିଁ ଏହାର ଫାଇଦା ଉଠାନ୍ତୁ। ତେବେ ଗତକାଲି ଅପେକ୍ଷା ଆଜି ସୁନାର ଦର ଅଧିକ ହ୍ରାସ ଘଟିଛି। ଆସନ୍ତୁ ନଜର ପକାଇବା କେଉଁ ସହରରେ ସୁନା ରେଟ୍ କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 56,810 ଟଙ୍କା ଥିବାବେଳେ 24 କ୍ୟାରେଟର ଦାମ 62,020 ଟଙ୍କା ରହିଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 57,500 ଟଙ୍କା ଥିବାବେଳେ 24 କ୍ୟାରେଟର ଦାମ 62,710 ଟଙ୍କା ରହିଛି। 22 ଓ 24 କ୍ୟାରେଟରେ 100 ଓ 110 ଟଙ୍କା ହ୍ରାସ ପାଇଛି। ଅନ୍ୟପଟେ ଓଡ଼ିଶାରେ ଭୁବନେଶ୍ୱର ଏବଂ କଟକ ମଧ୍ୟରେ ସୁନା ରୂପାର ହ୍ରାସ ପାଇଛି। ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 57,305 ଟଙ୍କା ଥିବାବେଳେ 24 କ୍ୟାରେଟର ଦାମ 62,560 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 57,305 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ଦାମ 62,560 ଟଙ୍କା ରହିଛି। 22 କ୍ୟାରେଟରେ 100 ଟଙ୍କା କମିଥିବା ବେଳେ 24 କ୍ୟାରେଟରେ 110 ଟଙ୍କା ହ୍ରାସ ପାଇଛି। ସେହିପରି ରୂପା କେଜି ପିଛା 500 ଟଙ୍କା ଖସି 75,500 ଟଙ୍କା ରହିଛି।